ଓଁ ନମଃ ଶିବାୟ ଫ୍ରେଣ୍ଡସ୍, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ଆପଣଙ୍କର କାର୍ଯ୍ୟ ଉପରେ ରହିବ, ଅର୍ଥାତ୍ ଆପଣଙ୍କର ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ଆଜି ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେ କ୍ଷେତ୍ରରେ ସେମାନେ ଶୁଭ ଫଳ ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ନିୟନ୍ତ୍ରଣ ଆପଣଙ୍କର ମନ ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ଆପଣ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ କିଛି କଥାକୁ ଅନ୍ୟମାନଙ୍କ ପାଖରେ ଲୁଚେଇ ପାରନ୍ତି ଏବଂ ଆଜିର ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ ହେଉ କିମ୍ବା ଅନ୍ୟମାନଙ୍କ ସହିତ କି ଘରର କୌଣସି ସଦସ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବା କୌଣସି ଖୁସିର ମୁହୂର୍ତ୍ତକୁ ଅତିବାହିତ କରିବା ପାଇଁ ଭଲ ପାଇବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ସେ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ବ୍ୟବସାୟର ପ୍ଲାନ୍ କାହାକୁ ବି କୁହନ୍ତୁ ନାହିଁ, ତାକୁ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ, ସେମାନେ ପଢ଼ାପଢ଼ିରେ ଆଗେଇବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଆପଣ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ସମାଜରେ ବା ଆପଣଙ୍କ ପରିବାରରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଅନ୍ୟମାନେ ହୁଏତ ଆଜି ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ହେଉ କିମ୍ବା କୌଣସି କଥା ପାଇଁ ହେଉ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ତାଙ୍କ ପାଇଁ ବହୁତ ଭଲ ଫଳ ଆଜିର ଦିନରେ ରହୁଛି। ଆଜି ଯଦି ଆପଣ ଚାହୁଁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ, ତାହେଲେ ନେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ମନ ମଧ୍ୟ ଭଲ ରହିବ, କିନ୍ତୁ କେତେକ କ୍ଷେତ୍ରରେ ଟିକିଏ ଉଦାସୀନତା ଭାବ ଆପଣଙ୍କ ମନ ମଧ୍ୟରେ ଆସିପାରେ। ଅର୍ଥାତ୍ ଆପଣଙ୍କର ଲକ୍ଷ୍ୟ ବା ଆପଣଙ୍କର ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ଆଜି ରହିବ ଏବଂ କେତେକ କ୍ଷେତ୍ରରେ ଆପଣଙ୍କୁ ଲାଗିପାରେ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟରେ ଆଉ କେତେ ପରିଶ୍ରମ କରିବି, ମୋତେ କେତେବେଳେ ସଫଳତା ମିଳିବ। ଏହିପରି ଭାବନା ଆପଣଙ୍କ ମନକୁ ଟିକିଏ ଉଦାସ କରିଦେଇପାରେ, ମାତ୍ର ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ, ଆପଣ ଲାଗି ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ତ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।
ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ କୌଣସି କଥାକୁ ନେଇ ଚିନ୍ତା କରିପାରନ୍ତି। କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ଘଟଣା କ୍ଷେତ୍ରରେ ଆପଣ ସମନ୍ୱୟ ସ୍ଥାପନ କରିବାରେ ଅସମର୍ଥ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ଆପଣ କୌଣସି ଘଟଣାର ସତ୍ୟାସତ୍ୟକୁ ଦେଖିବାରେ ସମର୍ଥ ମଧ୍ୟ ହୋଇପାରିବେ ନାହିଁ, ଏପରି ସ୍ଥିତି ଉପୁଜିପାରେ ଏବଂ ଆପଣଙ୍କର ମନ ଟିକିଏ ବିଚଳିତ ରହିପାରେ ଆଜିର ଦିନରେ। ତେଣୁ ଆପଣ ଆଜିର ଦିନରେ ମେଡ଼ିଟେସନ୍ କରନ୍ତୁ ବା ଶାନ୍ତଚିତ୍ତ ମନରେ ଯାହା ବି ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ ହେବ। ଆଜିର ଦିନରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ନିଜେ ସମ୍ପର୍କକୁ ଏତେ ଗୁରୁତ୍ୱ ଆଜି ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଶରୀର ବହୁତ ଭଲ ରହିବ, ମନ ମଧ୍ୟ ଭଲ ରହିବ। ମାତ୍ର କୌଣସି ଯଦି ପରିସ୍ଥିତି ଏପରି ଦୁଇଟି ସ୍ଥିତି ଆପଣଙ୍କ ସମ୍ମୁଖରେ ଉପୁଜେ, ତାହେଲେ ଟିକିଏ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ ଆପଣଙ୍କର। ଆଜିର ଦିନରେ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବହୁତ ଚିନ୍ତା କରିପାରନ୍ତି। ଆପଣ ଆଜିର ଦିନରେ ଏହା ଆପଣଙ୍କର କ୍ୟାରିୟରକୁ ନେଇ ହୋଇପାରେ, ଆପଣଙ୍କର ବ୍ୟବସାୟକୁ ନେଇ ହୋଇପାରେ, ଆପଣଙ୍କର ଶିକ୍ଷାକୁ ନେଇ ହୋଇପାରେ, କିମ୍ବା ଆପଣଙ୍କର କୌଣସି ସାଧାରଣ ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥାନ୍ତୁ, ଆପଣ ନିଜ ହିସାବରେ କଥାଟିକୁ ମିଳେଇ ନିଅନ୍ତୁ। ଆପଣ ସେହି କାର୍ଯ୍ୟକୁ ନେଇ ଚିନ୍ତା କରିପାରନ୍ତି। ଆପଣ ସେ କ୍ଷେତ୍ରରେ କିପରି ଆହୁରି ପ୍ରୋଗ୍ରେସ୍ କରିବେ ବା କିପରି ଆହୁରି ଉନ୍ନତି କରିବେ, ସେହି କଥା ଆପଣ ଭାବିପାରନ୍ତି। ଏବଂ କେତେକ କ୍ଷେତ୍ରରେ ଆପଣ ବିଦେଶ ବା ବାହାରକୁ ଯିବା କଥା ମଧ୍ୟ ପ୍ଲାନ୍ କରିପାରନ୍ତି। ବିଦେଶ ଅର୍ଥାତ୍ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ଆପଣଙ୍କର ଜନ୍ମସ୍ଥାନ ଠାରୁ କୌଣସି ଦୂର ସ୍ଥାନକୁ ଯିବା କଥା ମଧ୍ୟ ଚିନ୍ତା କରିପାରନ୍ତି। ଏବଂ ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ଭଲ ରହିବ। ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ନିଜର ସେଲ୍ଫ ଗ୍ରୋଥ୍ ବା ସେଲ୍ଫ ଉନ୍ନତି ଉପରେ ଧ୍ୟାନ ଦେବେ। ଏବଂ କେତେକ କ୍ଷେତ୍ରରେ ଆଜିର ଦିନରେ ଆପଣ ଟିକିଏ ମନରେ କ୍ରୂରତା ଭାବ ବା ଟିକିଏ ସ୍ୱାର୍ଥପର ଭାବ ମଧ୍ୟ ଆସିପାରେ। ଆଜିର ଦିନରେ ଆପଣ ସବୁ ଜିନିଷକୁ କିପରି ତରତର ଭାବରେ ବା କିପରି ଜଲ୍ଦି ନିଜର କରିନେବେ ବା ନିଜର କାର୍ଯ୍ୟକ୍ଷେତ୍ରରେ କିପରି ଜଲ୍ଦି କାର୍ଯ୍ୟ ହାସଲ କରିବେ, କିପରି ସଫଳତା ଜଲ୍ଦି ହାସଲ କରିବେ, ଏହିସବୁ କଥା ଚିନ୍ତା ମଧ୍ୟ କରିପାରନ୍ତି। ଏବଂ ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଆପଣ ଆଜିର ଦିନରେ ଷ୍ଟ୍ରାଟେଜି ବନେଇ ପାଠ ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେଉଁମାନେ କୌଣସି ରିଲେସନସିପ୍ରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ହୁଏତ ଏତେ ଭଲ ରହିନପାରେ। କେତେକ କ୍ଷେତ୍ରରେ ଆପଣ ନିଜ ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେଇନପାରନ୍ତି। କେତେକ କ୍ଷେତ୍ରରେ ଆପଣ କେବଳ ସମ୍ପର୍କ କ୍ଷେତ୍ରରେ ନିଜ କଥା କହିବା, ଅନ୍ୟମାନଙ୍କୁ ନିଜେ କଣ୍ଟ୍ରୋଲ କରିବା, ଏହି ପ୍ରକାର ମନୋବୃତ୍ତି ବି ଆସିପାରେ। ସେ ପ୍ରକାର ମନୋବୃତ୍ତିରୁ ଆପଣ ଦୂରେଇ ରହିବେ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ପରିଶ୍ରମରେ ବିତେଇବେ। ଅର୍ଥାତ୍ ଆପଣ କଥାଟିକୁ ଭାବନ୍ତୁ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ଆପଣଙ୍କ ଲାଇଫରେ, ତାହା ଆପଣଙ୍କର ଶାରୀରିକ ପରିଶ୍ରମ ହେଉ କିମ୍ବା ଆପଣଙ୍କର ମାନସିକ ପରିଶ୍ରମ ହେଉ, ସେ କ୍ଷେତ୍ରରେ ଆପଣ ନିଷ୍ଠାର ସହିତ କାର୍ଯ୍ୟ କରୁଥିବାର ଦେଖାଯାଉଛି ଏବଂ ଉପଯୁକ୍ତ ଯୋଜନାବଦ୍ଧ ସହିତ କାର୍ଯ୍ୟ କରୁଥିବାର ଦେଖାଯାଉଛି ଓ ଏହି କାର୍ଯ୍ୟ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଯୋଗାଇ ଦେବ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ।
ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକେ ଚିନ୍ତା କରିପାରନ୍ତି ବା କୌଣସି କାର୍ଯ୍ୟକୁ ନେଇ ହୋଇପାରେ ଟିକେ ଚିନ୍ତିତ ରହିପାରନ୍ତି। ଏହି ଚିନ୍ତା କିପରି ଆପଣ ଶୁଣନ୍ତୁ। ଅର୍ଥାତ୍ ଆପଣ କାର୍ଯ୍ୟ କରୁଥିଲେ ଯଦି ପୂର୍ବରୁ କିଛି ଆପଣଙ୍କୁ ଏତେ ଭଲ ଫଳ ମିଳିନି, ତେଣୁ ଆପଣ ସେ କ୍ଷେତ୍ରରେ ଆଉ କାର୍ଯ୍ୟ କରିବେ କି ନାହିଁ, ଯେ ଆପଣଙ୍କୁ ସଫଳତା ମିଳିବ କି ନାହିଁ, ଏହି କଥା ଚିନ୍ତା କରି ଟିକିଏ ମନରେ ଡର ଭାବ ଆସିପାରେ ଯେ ମୁଁ ଆଉ ସେ କ୍ଷେତ୍ରରେ କାର୍ଯ୍ୟ କରିବିନି। ଏହି ପ୍ରକାର ମନୋବୃତ୍ତି ଆପଣଙ୍କର ଆସିପାରେ। ଏହା କେତେକ ଧନୁରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ନଚେତ୍ ଅନ୍ୟ କେତେକ ଧନୁରାଶିର ବ୍ୟକ୍ତିମାନେ ନିଜର କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରୁଥିବାର ଦେଖାଯାଉଛି। ଯେଉଁମାନଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି, ସେମାନେ ନିଜର କର୍ମକ୍ଷେତ୍ରରେ ଠିକ୍ଠାକ୍ କାର୍ଯ୍ୟ କରୁଥିବାର ଦେଖାଯାଉଛି। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟୀ ପାଇଁ ଆଜି ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ନିଜର ପରିବାର ଲୋକଙ୍କ ସହିତ ବା ନିଜର ସାଙ୍ଗସାଥିମାନଙ୍କ ସହିତ ବା ନିଜର ବନ୍ଧୁବାନ୍ଧବଙ୍କ ସହିତ କୌଣସି ଖୁସିର ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ଏପରି ମଧ୍ୟ ହୋଇପାରେ ଆପଣଙ୍କ ପରିବାରରେ କୌଣସି ପର୍ବ ମଧ୍ୟ ଆଜି ପାଳିତ ହୋଇପାରେ, ଯାହାକୁ ଆପଣ ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣ ପରିଶ୍ରମ କରନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ଭଲରେ କଟିବ। ମାତ୍ର ଆଜିର ଦିନରେ ଆପଣ କୌଣସି କଥାକୁ ନେଇ, ଅତୀତର ଘଟଣା ହୋଇପାରେ କିମ୍ବା ବର୍ତ୍ତମାନର କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଟିକିଏ ଉଦାସ ରହିପାରନ୍ତି, ଯେଉଁଟାକି ଅଭିମାନ କରିଲା ଭଳିଆ ଆପଣ ରହିପାରନ୍ତି। ନିଜ ନିଜ ମଧ୍ୟରେ ଆପଣ ଅଭିମାନ ମନୋବୃତ୍ତି ଆସିପାରେ। ତେଣୁ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଭଲ ଫଳ ରହୁଛି। ସେମାନେ ନିଜର ବ୍ୟବସାୟ ଉପରେ ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ସୁଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଲାଭ କରିବେ। ମାତ୍ର ଆପଣଙ୍କୁ ମନୋଯୋଗ ସହକାରେ ପଢ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ କେବଳ ଇଆଡ଼େ ସିଆଡ଼େ ମନ ନ ଦେଇ ନିଜର ପାଠ ପ୍ରତି ଯଦି ଆପଣ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି ଆଜି। ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଆପଣ ନିଜେ ସମ୍ପର୍କକୁ ଆଜି ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ମାତ୍ର କେତେକ ବ୍ୟକ୍ତିମାନେ ଆଜି କୌଣସି ଘଟଣାକୁ ନେଇ ନିଜେ ଟିକେ ଅଭିମାନ କରୁଥିବାର ଦେଖାଯାଉଛି। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ମଧ୍ୟ ଭଲ ରହିବ, ଆପଣଙ୍କର ଦେହ ମଧ୍ୟ ଭଲ ରହିବ, ଆପଣ ଏକ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଯାହାଙ୍କ ସହିତ କଥାବାର୍ତ୍ତା କରିବେ ବା ଯାହା ବି କଥା ହେବେ, ଯାହା ବି ନିଷ୍ପତ୍ତି ନେବେ, ସବୁ କ୍ଲିଅର ମାଇଣ୍ଡ ସେଟଅପ୍ରେ ମଧ୍ୟ ନିଷ୍ପତ୍ତି ନେଉଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ସେମାନଙ୍କ ପାଇଁ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ମନେ ରଖନ୍ତୁ, ଆପଣ ନିଜର ପରିବାର କ୍ଷେତ୍ରରେ ବା ନିଜର ସମ୍ପର୍କ କ୍ଷେତ୍ରରେ କେବେ ଅହଙ୍କାର ମନୋବୃତ୍ତିକୁ ଆସିବା ପାଇଁ ଦେବେ ନାହିଁ। ଯଦି ଆପଣଙ୍କ ମନରେ କୌଣସି ଅହଙ୍କାର ଚେତନା ଆସିଲା, ଆପଣ କେବଳ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି, କେବଳ ନିଜର କଥା କହିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କ ହୃଦୟର ଭାବନାକୁ ବୁଝିବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ଆପଣଙ୍କର ପରିବାର ଲୋକ ଆପଣଙ୍କ ଉପରେ ଗୁରୁତ୍ୱ ଦେବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।